କଖାରୁ ମଞ୍ଜିକୁ ଫିଙ୍ଗି ନ ଦେଇ ସଠିକ୍ ପଦ୍ଧତିରେ ଏହାର ପ୍ରକ୍ରିୟାକରଣ କରିପାରିଲେ ସେଥିରୁ ଭଲ ରୋଜଗାର ବି ମିଳିପାରିବ। ତେବେ ଏହାକୁ କେମିତି କରିବା ସେ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
କେବେ ଭାବିଛନ୍ତି କି ଯାହାକୁ ଆମେ ୱେଷ୍ଟ ଭାବିକି ଫିଙ୍ଗି ଦେଉଥିଲେ, ତା ଦେହରୁ ବି ଆମେ ହଜାର ହଜାର ଟଙ୍କା ରୋଜଗାର କରିପାରିବା? ସେମିତି ଗୋଟେ ଜିନିଷ ହେଉଛି ପମ୍ପକିନ୍ ସିଡ଼୍ ବା କଖାରୁ ମଞ୍ଜି। ଆମେ ଜାଣିଛେ କି ମାର୍କେଟରେ ଆମେ କଖାରୁ କାଟିକି ଯେଉଁମାନେ ଆମକୁ ଦିଅନ୍ତି, ସେମାନେ ମଞ୍ଜିଟାକୁ ଫିଙ୍ଗି ଦିଅନ୍ତି, କିନ୍ତୁ ସେଇ ମଞ୍ଜି ହିଁ ଆମକୁ ହଜାର ହଜାର ଟଙ୍କା ଆମକୁ ରୋଜଗାର ଦେଇପାରିବ। ଆସନ୍ତୁ ଜାଣିବା ପମ୍ପକିନ୍ ସିଡ଼୍ ବା କଖାରୁ ମଞ୍ଜି ବିଷୟରେ। ଯେହେତୁ କଖାରୁ ମଞ୍ଜିରେ ବହୁତ ପ୍ରଚୁର ମାତ୍ରାରେ vitamin K, iron, zinc, antioxidants, manganese, magnesium ରହୁଛି, ସେଥିପାଇଁ ୟାକୁ କୁହାଯାଇଛି କି ଇଏ ହାର୍ଟ ପାଇଁ, blood pressure regulation, diabetic patients ଏ ସମସ୍ତଙ୍କ ପାଇଁ ବହୁତ ଭଲ। ଆଉ ଯେହେତୁ ୟାଥିରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ସେଥିପାଇଁ ଏହାକୁ ଖାଇଲେ ଆମର କ୍ୟାନ୍ସର ହେବାର ରିସ୍କଟା କମିଯାଇଥାଏ। କଖାରୁକୁ କାଟି ସାରିଲା ପରେ ତାର ଯେଉଁ ମଞ୍ଜି ଗୁଡ଼ା ବାହାରେ, ସେ ମଞ୍ଜିକୁ ଆଗ ଆମେ ସଫା କରିଦେବା। ତ କ୍ଲିନିଂ କରିସାରିଲା ପରେ ତାକୁ କ'ଣ କରିବା? ସନ୍ ଡ୍ରାଇଂ କରିବାକୁ ହୁଏ। ସନ୍ ଡ୍ରାଇଂ କରିପାରିବା 6ରୁ 7 ଦିନ ପାଇଁ, କିମ୍ବା ସୋଲାର ଡ୍ରାୟର୍ସ ବି ମିଳିଲାଣି, ସେ ସୋଲାର ଡ୍ରାୟରରେ ବି ଆମେ ତାକୁ 6ରୁ 7 ଘଣ୍ଟା ରଖିପାରିବା। ଆଉ ଗୋଟେ ଜିନିଷ ଏନସିଓର କରିବା କି ଆମେ ଯେତେବେଳେ ତାକୁ ଶୁଖଉଛେ 5ରୁ 7 ଦିନ କିମ୍ବା ସୋଲାର ଡ୍ରାୟରରେ, ସେତେବେଳେ ବିଲକୁଲ ମଏଶ୍ଚର ଯେମିତି ତାଥିରେ ଆଉ ରହିବନି। ପରଫେକ୍ଟଲି ଆମେ ତାକୁ ସୋଲାର ଡ୍ରାଇଂ ବା ସନ୍ ଡ୍ରାଇଂ କରିବାକୁ ହୁଏ। ଶୁଖେଇ ସାରିଲା ପରେ ତାକୁ ଆମକୁ ଭାଜିବାକୁ ହୁଏ, ଯାହାକୁ ଆମେ କହୁଛେ ରୋଷ୍ଟିଂ। ଆଉ ଆମେ ଜାଣିଛେ ମାର୍କେଟରେ ରୋଷ୍ଟେଡ୍ ପମ୍ପକିନ୍ ସିଡ୍ ନାଁରେ ବହୁତ ବ୍ରାଣ୍ଡ ବାହାରିଲାଣି। ତ ସେମିତି ଆମେ ତାକୁ ଭାଜିବାକୁ ହୁଏ। ଭାଜି ସାରିଲା ପରେ କ'ଣ ହେବ? ତାର ଯେଉଁ ଚୋପାଟି ଅଛି, ସେ ଚୋପାଟିକୁ ବାହାର କରିଦେବା, ତାଥିରେ ଯେଉଁ ଛୋଟ ମଞ୍ଜିଟା ଥିବ ତାକୁ ଆମେ ବାହାର କରିକି ରଖିନେବା। ଏଇ ମଞ୍ଜିକୁ ଆମେ ଡାଇରେକ୍ଟ ପ୍ୟାକିଂ କରିକି କିମ୍ବା ୟାକୁ ଟିକେ ଲୁଣ ମିଶାଇକି ଆମେ ସଲ୍ଟେଡ୍ ପମ୍ପକିନ୍ ସିଡ୍ ବା ସଲ୍ଟେଡ୍ କଖାରୁ ମଞ୍ଜି ହିସାବରେ ବ୍ରାଣ୍ଡିଂ କରିକି ବିକ୍ରି କରିପାରିବା। ନହେଲେ ଏଇ ମଞ୍ଜିକୁ ଆମେ ଗୁଣ୍ଡ କରିଦେଇକି ପମ୍ପକିନ୍ ସିଡ୍ ପାଉଡ଼ର ହିସାବରେ ବି ମାର୍କେଟରେ ତାର ବହୁତ ଚାହିଦା ରହୁଛି, ସେଇ ହିସାବରେ ବି ବିକ୍ରି କରିପାରିବା। କିନ୍ତୁ ୟାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଯେତେବେଳେ ଆମେ ୟାକୁ ସଲ୍ଟେଡ୍ ରୋଷ୍ଟେଡ୍ ପମ୍ପକିନ୍ ସିଡ୍ କିମ୍ବା ପାଉଡ଼ର ପମ୍ପକିନ୍ ସିଡ୍ ହିସାବରେ ବିକ୍ରି କରୁଛେ, ୟା ପାଇଁ ବ୍ରାଣ୍ଡିଂ ନିହାତି ଦରକାର। ତ ଆମେ ଯଦି ଅନଲାଇନ୍ ଫ୍ଲିପକାର୍ଟ କି ଆମାଜନ୍ ଆପଣ ଖୋଲିକି ଦେଖିବେ, ତା ଦେହରେ ଦେଖିବେ କି 100 ଗ୍ରାମ ମଞ୍ଜି ରୋଷ୍ଟେଡ୍ ପମ୍ପକିନ୍ ସିଡ୍ ବା ପାଉଡ଼ର ତାର ଦାମ ମିନିମମ୍ 200ରୁ 250 ଟଙ୍କା ରହୁଛି। ତ ସେଥିପାଇଁ ଆସନ୍ତୁ ଜାଣିବା କି ୟାଥିରୁ ଆମକୁ ରିଟର୍ନ କେତେ ମିଳେ। ତ ଯଦି ଆମେ 100 ଗ୍ରାମ ପମ୍ପକିନ୍ ମଞ୍ଜିକୁ ମିନିମମ୍ ଆମକୁ ମାର୍କେଟରେ 100 ଟଙ୍କାରେ ଆମେ ତାକୁ ବିକ୍ରି କରିପାରିବା, ତାଥିରେ ଖର୍ଚ୍ଚ ହେବ ଏଇ ଯେଉଁ କମ୍ପ୍ଲିଟ୍ ଡ୍ରାଇଂ ପ୍ରୋସେସ୍ରେ ମାତ୍ର 10ରୁ 20 ଟଙ୍କା। ତାମାନେ ଯଦି ଆମେ 100 ଗ୍ରାମ ପମ୍ପକିନ୍ ସିଡ୍ ବାହାର କରୁଛେ, ତାଥିରୁ ଆମକୁ 80ରୁ 90 ଟଙ୍କା ଷ୍ଟ୍ରେଟ୍ ଆମକୁ ଲାଭ ମିଳିପାରିବ। ତାହେଲେ କାହିଁକି ଆମେ ଏଇ ପମ୍ପକିନ୍ ସିଡ୍ ବା କଖାରୁ ମଞ୍ଜିକୁ ଫିଙ୍ଗିଦେବା? ତାକୁ ଆସନ୍ତୁ ୟୁଜ୍ କରିବା, ଆଉ ତାକୁ ଏଇ ପ୍ରୋସେସ୍ରେ ପ୍ରୋସେସିଂ କରିକି ତାକୁ ବ୍ରାଣ୍ଡିଂ କରିକି ବିକ୍ରି କରିକି ଆମେ ତାଥିରୁ ହଜାର ହଜାର ଟଙ୍କା ଲାଭ ବି ପାଇପାରିବା।